ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ତିନିଦିନିଆ ଗସ୍ତରେ ଯାଇ ଆମେରିକାରେ ପହଞ୍ଚିଛନ୍ତି। କିନ୍ତୁ ତାଙ୍କୁ ସ୍ୱାଗତ କରିବା ପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ କୌଣସି ବରିଷ୍ଠ ଅଧିକାରୀ ଆସିନଥିଲେ। ଫଳରେ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରି ଇମ୍ରାନ ପାକ୍ ରାଷ୍ଟ୍ରଦୂତଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଆମେରିକାରେ ଅପଦସ୍ଥ ପାକ୍ ପ୍ରଧାନମନ୍ତ୍ରୀ, ସ୍ୱାଗତ ପାଇଁ ଆସିଲେନି ପ୍ରଶାସନିକ ଅଧିକାରୀ। ଆମେରିକାରେ ହଟହଟା ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନ ପାକ୍ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଖର୍ଚ୍ଚ କାଟ ପାଇଁ ଚାର୍ଟର ବିମାନ ବଦଳରେ କତାର ଏୟାରୱେଜ୍ର ବିମାନରେ ଯାଇ ଆମେରିକାରେ ପହଞ୍ଚିଥିଲେ ଇମ୍ରାନ। କିନ୍ତୁ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ଟ୍ରମ୍ପ ପ୍ରଶାସନର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଫଳରେ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରି ଇମ୍ରାନ ଖାନ ପାକ୍ ରାଷ୍ଟ୍ରଦୂତ ଆସଦ ମଜିଦ ଖାନଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଏହି ସମୟରେ ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ କିଛି ପାକିସ୍ତାନୀଙ୍କ ସହ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରୁ ସେମାନେ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିଥିଲେ।
ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କ ଗସ୍ତ ସମୟରେ ଆମେରିକା ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥାଏ, ଇମ୍ରାନ ଖାନଙ୍କ ଗସ୍ତ ବେଳେ ସେପରି କିଛି ବନ୍ଦୋବସ୍ତ କରାଯାଇ ନାହିଁ। ଇମ୍ରାନଙ୍କୁ ସ୍ୱାଗତ କରିବା ପାଇଁ ଆମେରିକାର କୌଣସି ବରିଷ୍ଠ ଅଧିକାରୀ ବି ଉପସ୍ଥିତ ନଥିଲେ, କେବଳ ଜଣେ ପ୍ରୋଟୋକଲ ଅଫିସର ଉପସ୍ଥିତ ଥିଲେ।
ଆମେରିକାରେ ଇମ୍ରାନ ଖାନଙ୍କୁ ସ୍ୱାଗତ ନ କରାଯିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଥମେ ଫୱାଦ ଖାନ ନାମକ ଜଣେ ୟୁଜର ଏକ ଭିଡିଓକୁ ପୋଷ୍ଟ କରିଥିଲେ। ସେପଟେ ଏହାକୁ ରିଟ୍ୱିଟ୍ କରି ଆମେରିକାକୁ ସମାଲୋଚନା କରିଛନ୍ତି ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା।
ଗତ କିଛିଦିନ ପୂର୍ବେ ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରିଥିଲା ପାକିସ୍ତାନ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲା ଆମେରିକା ଏବଂ ଆତଙ୍କବାଦ ବିରୋଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନକୁ ଉପଦେଶ ଦେଇଥିଲା ଆମେରିକା। ଆଉ ଏପରି ସମୟରେ ଆମେରିକାରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ନ କରାଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଇମ୍ରାନ ଖାନଙ୍କ ଏହି ଗସ୍ତ ବେଳେ ବିଭିନ୍ନ ପ୍ରସଙ୍ଗରେ ଆମେରିକା ତାଙ୍କ ଉପରେ ଚାପ ପ୍ରୟୋଗ କରିପାରେ ବୋଲି ଆଲୋଚନା ହେଉଛି। Bureau report, Kanak news.